ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ଅବଝଣା ପଞ୍ଚାୟତକୁ 57 ଘଣ୍ଟା ସଟ୍ଡାଉନ୍ ଘୋଷଣା କଲେ ସରପଞ୍ଚ ପ୍ରମିଳା ବଳ। ସୂଚନାରୁ ଜଣାଯାଇଛି, ଆଜି ଅବଝଣା ପଞ୍ଚାୟତର ସୋମନାଥପୁର ଗାଁରେ ଗୋଟିଏ ପରିବାରରେ ଦୁଇ ଜଣ ଓ ପାଖ ପଡ଼ୋଶୀ ଜଣେ କରୋନା ଚିହ୍ନଟ ପରେ ସ୍ଥାନୀୟ ସରପଞ୍ଚ ସୁରକ୍ଷାକୁ ଦୃଷ୍ଟିରେ ରଖି 57 ଘଣ୍ଟା ସଟ୍ଡାଉନ୍ ଘୋଷଣା କରିଛନ୍ତି। ଏଥିରେ ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ ଖୋଲା ହେବା ସହିତ ମେଡିକାଲ ଅସୁବିଧାରେ ଲୋକମାନଙ୍କ ପାଇଁ କୋହଳ ହେବା ନେଇ ସରପଞ୍ଚ ସୂଚନା ଦେଇଛନ୍ତି।
ମୁଁ ପ୍ରମିଳା ବଳ, ଅବଝଣା ଗ୍ରାମ ପଞ୍ଚାୟତର ସରପଞ୍ଚ।
କେତେ ଘଣ୍ଟା ଆପଣଙ୍କର ସଟ୍ଡାଉନ୍ ଅର୍ଜୁନ ପଞ୍ଚାୟତ କଲେ?
ଆମର ଆଜି ଦିନ 3ଟା ଠାରୁ ପୁଣି ସୋମବାର ସକାଳ 6 ଘଟିକା ପର୍ଯ୍ୟନ୍ତ ମୋଟ 87 ଘଣ୍ଟା ସଟ୍ଡାଉନ୍ ଘୋଷଣା କରାଯାଇଛି।
ଆଉ କେଉଁଠି ସାନିଟାଇଜର ବା ଏସବୁ କିଛି ପଦାର୍ପଣ କରିଛନ୍ତି ନା?
2 ଦିନ ହେଲା ତ ପ୍ରବଳ ବର୍ଷା ଯୋଗୁଁ ସାନିଟାଇଜର କରି ହେଉନାହିଁ। ତଥାପି ଆମର ଆସନ୍ତାକାଲି ଯଦି ପାଗ ଖରା ରହିବ, ସାନିଟାଇଜ ବ୍ୟବସ୍ଥା କରିବା ପାଇଁ ସମ୍ପୂର୍ଣ୍ଣ ଯୋଜନା ରହିଛି ଏବଂ କରାଯିବ।
ଆଉ ସଟ୍ଡାଉନ୍ର କ'ଣ କ'ଣ ପଦକ୍ଷେପ ନେଇଛନ୍ତି?
ସଟ୍ଡାଉନରେ ଆମର ସମସ୍ତ ଦୋକାନ ବଜାର, ଜନଗହଳିପୂର୍ଣ୍ଣ ଜାଗା ଗୁଡ଼ିକ ଟୋଟାଲ ବନ୍ଦ ରହିବ। ଆଉ ବାହାରକୁ କେହି ବାହାରିବେନି। ସମସ୍ତେ ନିଜ ଘରେ ରହିବେ, ସୁରକ୍ଷିତ ରହିବେ ଏବଂ ଯେତିକି ଆମର ସରକାରୀ ବେସରକାରୀ ଅନୁଷ୍ଠାନ ସବୁ ଯେଉଁଠି ଗହଳି ହେଉଛି, ସେଠି ସବୁ ଗୁଡ଼ା ବନ୍ଦ ରହିବ। ଆଉ ସମସ୍ତେ ଯେମିତି ଘରେ, ନିଜ ଘରେ ରହିବେ, ସୁରକ୍ଷିତ ରହିବେ ଏବଂ ସୋସିଆଲ ଡିଷ୍ଟାନ୍ସ ପାଳନ କରିବେ, ଏଥିରେ ସବୁ ସୂଚନା ଦିଆଯାଇଛି।
ଅର୍ଜୁନ କେତୋଟି କରୋନା ପଜିଟିଭ ବାହାରିଛି?
ଆମର ତିନିଟି କରୋନା ପଜିଟିଭ ବାହାରିଛି। ଆଉ 2 ଜଣ ଗୋଟେ ପରିବାରର, ତାଙ୍କ ଦାଦା ପୁତୁରା 2 ଜଣ ଏବଂ ଆଉ ଗୋଟେ ସାହିର ଗୋଟେ ସୋମନାଥପୁର ଗାଁର, ଆମର ତିନିଟା ଯାକ ପଜିଟିଭ ବାହାରିଛି।
ଜନସାଧାରଣ କ'ଣ ପଦକ୍ଷେପ ଦେବେ?
ଜନସାଧାରଣଙ୍କୁ ମୁଁ ଏତିକି ନିବେଦନ କରିବି ଯେ ସମସ୍ତେ ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, ଜନଗହଳି ଜାଗାକୁ ବାହାରନ୍ତୁ ନାହିଁ। ନିହାତି ଦରକାର ନ ପଡ଼ିଲେ କେହି ବାହାରକୁ ଯାଆନ୍ତୁ ନାହିଁ ଏବଂ ନିଜ ପରିବାରକୁ ଆଉ ନିଜକୁ, ନିଜ ପରିବେଶକୁ ସମସ୍ତେ ନିଜେ ସୁରକ୍ଷିତ ରହିବା ସହିତ ନିଜ ସମସ୍ତଙ୍କୁ ସୁରକ୍ଷିତ ରଖନ୍ତୁ ଏବଂ ନିଜ ପାଇଁ ସାନିଟାଇଜ କରନ୍ତୁ। ଏବଂ ସମସ୍ତ ଗ୍ରାମବାସୀମାନେ ମଧ୍ୟ ଏହି ସାନିଟାଇଜ କରିବା ସହିତ ନିଜେ ସଚେତନ ରହିବା ଦରକାର ଏବଂ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ନିହାତି ଆବଶ୍ୟକ। ତେଣୁ ମୁଁ ଏତିକି ନିବେଦନ କରୁଛି ଯେ ସମସ୍ତେ ନିଜ ଘରେ ରହି ସୁରକ୍ଷିତ ରୁହନ୍ତୁ ଏବଂ ଏଇ ଯେଉଁ ତିନିଟା କରୋନା ପଜିଟିଭ ବାହାରିଲା, ୟା ପରେ ଯେମିତି ଆଉ ଏହାର ପୁନରାବୃତ୍ତି ନ ହେଉ।
ସିମୁଳିଆରୁ ସୁଶାନ୍ତ ନାୟକଙ୍କ ରିପୋର୍ଟ, ITV।